ପର୍ଯ୍ୟଟନ ଋତୁ ପାଇଁ ଚଳଚଞ୍ଚଳ ହୋଇଉଠିଛି କେନ୍ଦୁଝରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ। ଜମୁଛି ବଣଭୋଜିର ଆସର, ମଜା ଉଠାଉଛନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଭୀମକୁଣ୍ଡର ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀ ରହିଛି। ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଭୀମକୁଣ୍ଡ ଶୋଭା ଉପଭୋଗ କରିବାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ଶୀତ ଯେଭଳି ବୃଦ୍ଧି ପାଇଥାଏ, ଏଠାରେ ପର୍ଯ୍ୟଟକଙ୍କ ସଂଖ୍ୟା ସେଭଳି ବୃଦ୍ଧି ପାଇବାରେ ଲାଗିଥାଏ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତ ବାଲିଯୋଡ଼ି ଗ୍ରାମ ସୀମା ଦେଇ ବହିଯାଇଛି ପୁଣ୍ୟତୋୟା ବୈତରଣୀ। ଆଉ ଏହି ବୈତରଣୀ ଭୀମକୁଣ୍ଡରେ ପ୍ରାକୃତିକ ଶୋଭାର ଗନ୍ତାଘର ହେଉଛି ବିଶାଳ ପ୍ରସ୍ତରରେ ପରିପୂର୍ଣ୍ଣ ବୈତରଣୀର ଛାତି। ଏହାକୁ ମନଭରି ଉପଭୋଗ କରିବାକୁ ବର୍ଷ ତମାମ ପର୍ଯ୍ୟଟକଙ୍କ ସମାଗମ ହୋଇଥାଏ। ଏଫ୍ଆଇଏଚ୍ ପୁରୁଷ ବିଶ୍ୱକପ୍ ହକି ଟ୍ରଫିକୁ ଗତକାଲି କଳାହାଣ୍ଡି ଜିଲ୍ଲାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଛି। ଗତକାଲି 12 ଘଟିକା ସମୟରେ କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମପାଣିଠାରେ ବିଶ୍ୱକପ୍ ଟ୍ରଫିକୁ ସାଂସ୍କୃତିକ ଦଳ ଘୁମୁରା ବାଦ୍ୟରେ ଧର୍ମଗଡ଼ ବିଧାୟକ ଶ୍ରୀ ମୌଷଧି ବାଗ, ଧର୍ମଗଡ଼ ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ବିଡିଓ କୋକସରା ଉତ୍ତମ ବାଗ, ସରପଞ୍ଚ, ସମିତି ସଭ୍ୟ ଏବଂ ସାଧାରଣ ଉପସ୍ଥିତି ରହି ସ୍ୱାଗତ କରିଥିଲେ। ରଥକୁ ମୋଟେରଠାରେ ସ୍ୱାଗତ ଜଣାଇବା ନିମନ୍ତେ ଜନସାଧାରଣ ଉପସ୍ଥିତ ରହିଥିଲେ। ଜୁନାଗଡ଼ଠାରେ ବିଧାୟକ ଶ୍ରୀ ମୌଷଧି ବାଗ, ଉପଜିଲ୍ଲାପାଳ ଶ୍ରୀ ବେଦଭୂଷଣ, ଏନ୍ଏସି ଅଧ୍ୟକ୍ଷ ଶ୍ରୀ ମୁକେଶ ଅଗ୍ରୱାଲ, ବ୍ଲକ ଅଧ୍ୟକ୍ଷା ସବିତା ମେହେର, ପଞ୍ଚାୟତ ପ୍ରତିନିଧିମାନେ ସ୍ୱାଗତ କରିଥିଲେ। ଗୋଡ଼ଭଙ୍ଗା ଘାଟି ବାହାଘର ବାଙ୍କରେ ବସ୍ କାର୍ ମୁହାଁମୁହିଁ ଧକ୍କା। ମୟୂରଭଞ୍ଜ ଜିଲ୍ଲା ମହୁଲଟିଆ ଥାନା ଅନ୍ତର୍ଗତ 53 ନମ୍ବର ରାଜ୍ୟ ରାଜପଥ ଗୋଡ଼ଭଙ୍ଗା ଘାଟି ବାହାଘର ବାଙ୍କରେ ବସ୍ ଓ i20 car ମୁହାଁମୁହିଁ ଧକ୍କା। ରାମଚନ୍ଦ୍ରପୁର ଅଞ୍ଚଳରୁ ନିରଞ୍ଜନ ଓଝା ବାରିପଦା ଆଦର୍ଶ ବିଦ୍ୟାଳୟରେ ଶିକ୍ଷକତା କରୁଥିବାରୁ ସୋମବାର ସକାଳ 8 ଘଟିକା ସମୟରେ ନିଜ OD 02 BD 7080 number ଗାଡ଼ିରେ ଯାଉଥିଲେ। ତୀର୍ଥ ଭ୍ରମଣରେ ଯାଇଥିବା ଗିରିବେଡ଼ା ଗ୍ରାମର ଲୋକଙ୍କୁ ଛାଡ଼ି ସାରଥୀ ବସ୍ ଫେରୁଥିବା ସମୟରେ ସାମ୍ନାସାମ୍ନି ଧକ୍କାରେ କାର୍ ଆଗ ଚକା ଟାୟାର ଫାଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଏକ ଘରୋଇ ସାରଥୀ ବସ୍ ତାଙ୍କୁ ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ହୋଇ ଆନନ୍ଦପୁର ବସ୍ଷ୍ଟାଣ୍ଡରେ ରହିଥିବା ଜଣାପଡ଼ିଛି। ଖବର ପାଇ ଠାକୁରମୁଣ୍ଡା ଡ୍ରାଇଭର ମହାସଂଘ ଓ ମହୁଲଟିଆ ଥାନା ଏସ୍ଆଇ ସରୋଜ କୁମାର ମିଶ୍ର ଦୁର୍ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଡାକି କାର୍ଟିକୁ ଥାନାକୁ ନେବାର ବ୍ୟବସ୍ଥା କରି ତଦନ୍ତ ଜାରି ରଖିଛନ୍ତି। ମା ଦକ୍ଷିଣକାଳୀ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ତେଲକୋଇ ବ୍ଲକ ବିଞ୍ଝବାଳ ଗାଁରେ ମା ଦକ୍ଷିଣକାଳୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଆଜି ନୂତନ ବର୍ଷ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଭୋଜି ଭାତରେ ଲୋକେ ମାତିଥିବା ବେଳେ ଏଠାରେ ଦେଖିବାକୁ ମିଳିଛି ଏକ ନିଆରା ଦୃଶ୍ୟ। ଏହି ଗ୍ରାମରେ ପ୍ରାୟ 200 ବର୍ଷ ହେବ ମା କାଳୀଙ୍କର ପୂଜାର୍ଚ୍ଚନା ହୋଇଆସୁଛି। ଏ ବର୍ଷ କିନ୍ତୁ ନୂଆ ବର୍ଷରେ ଆରମ୍ଭ ହୋଇଯାଇଛି ବିଶ୍ୱଶାନ୍ତି ମହାଯଜ୍ଞ।